ତ ପ୍ରୀତି ତାକୁ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ପୁରା ହ୍ୱାଇଟ୍ କରିଦେଉଛନ୍ତି। ମନ କରେ ଯାହା ବି ଥାଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, କାଳୀ ପୂଜା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଘରର କାନ୍ଥ ସବୁ କଲର୍ ଫଲର୍ କରାହେଉଛି। ତ ବାପା ଦେଖନ୍ତୁ, ମାରୁତି ଗୋଲ୍ଡର କଲର୍ ସବୁ ମାଣ୍ଡିଆରେ ଗୁଳିକି ମାନେ ଦେଉଛନ୍ତି। ଆମର ଘର ପାଖ ବିମଳା ଅପା ଆସିଛନ୍ତି, ତାଙ୍କ ସହିତ ଦେବେ। ପ୍ରୀତି ପୁରା ଘର କାମରେ ବ୍ୟସ୍ତ ଦେଖନ୍ତୁ ସକାଳୁ ସକାଳୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି। ତ ଦେଖନ୍ତୁ, ଏପଟେ ଅପା ଲାଗି ପଡ଼ିଲେ ପାଚେରୀ ସାଇଡ଼୍, ଦାଣ୍ଡ ପଟ ପାଚେରୀ ସାଇଡ଼୍ କଲର୍ ଦେବାରେ। ତ ହ୍ୱାଇଟ୍ କଲର୍ଟା ମାନେ ପାଣି ସହିତ ସେମ୍ ପରି ଦେଖାଯାଉଛି, କିନ୍ତୁ ଶୁଖିଲେ ପୁରା ବଢ଼ିଆ ଦେଖାଯାଏ କଲର୍ଟି। ତ ବାପା ପୁଣି ସେପଟେ ପଳେଇଲେ ଦେଖନ୍ତୁ। ଆଉ ତ ପିଲାମାନେ ସ୍କୁଲକୁ ବାହାରି ଯାଇଛନ୍ତି ଦେଖନ୍ତୁ, ସକାଳୁ ସକାଳୁ 9ଟା 9:30 ପାଖାପାଖି ହେଇଛି। ତ ଦେଖନ୍ତୁ, ସେପଟେ ଅପା ଦେଇକି ସାଇଡ଼୍ ଦେଲେ, ଏପଟେ ଆସିଛନ୍ତି ବାପାଙ୍କ ସାଇଡ଼କୁ। ତ ଦେଖନ୍ତୁ, ବାପା ଉଠିଗଲେ ଘର ଉପରକୁ। ତ ସେ ଅପା ଯେଉଁଗୁଡ଼ା ପହଞ୍ଚିବ ନାହିଁ, ସେ ଉପର ଉପର ଗୁଡ଼ା ବାପା ଦେଇଦେବେ ଆଉ ତଳ ଗୁଡ଼ା ବିମଳା ଅପା ଦେବ। ତ ଦେଖନ୍ତୁ, ବାପା ପାରାପିଟରେ କଲର୍ ଦେବା ପାଇଁ ପୁରା ବ୍ୟସ୍ତ। ଆଉ ଦେଖନ୍ତୁ, ଆଜି କାର କଲର୍ ଦେଲା ପରେ କେମିତି ଲାଗୁଛି ମାନେ ଆମ ଘରଟି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ବାପା ପୁରା ଉପରକୁ ଉଠି ଯାଇଛନ୍ତି। ତ ଦେଖନ୍ତୁ, ଯେହେତୁ ବିମଳା ଅପା ଆଉ ପହଞ୍ଚି ପାରିଲେ ନାହିଁ ଉପରକୁ, ସେ ସିଡ଼ି ଗୋଟେ ଆଣିବା ପାଇଁ ଯାଇଛନ୍ତି। ତ ଦେଖନ୍ତୁ, କାଠ ସିଡ଼ି ନେଇକି ପଳେଇ ଆସିଲେ। ସେ କାଠ ସିଡ଼ି ଲଗେଇକି ଯେତିକି ପହଞ୍ଚିବେ ଉପର ପର୍ଯ୍ୟନ୍ତ ଦେବେ। ତ ଦେଖନ୍ତୁ, ସିଡ଼ି ତିଆରି ହେଇଛି କାଠରେ, ଏଟାକୁ ଲଗେଇକି ଉପର ପର୍ଯ୍ୟନ୍ତ, ପାରାପିଟ ଉପର ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ବାପା ପୁରା ଉପରେ ଲାଗି ପଡ଼ିଛନ୍ତି। ବିମଳା ବାପା ତଳୁ ତଳୁ ପାଚେରୀ ସାଇଡ଼୍ ପୁଣି ଦେବା ପାଇଁ ଲାଗି ପଡ଼ିଲେ। ପ୍ରୀତି ଦେଖିବାରେ ପୁରା ବ୍ୟସ୍ତ, କାମ କେମିତି କ'ଣ ଚାଲିଛି। ସେ କଣ୍ଟ୍ରାକ୍ଟର ଲୋକ ଘରଟାକୁ ବୋଧେ ମଲେଇଛନ୍ତି, ସେଥିପାଇଁ ସେ ଦେଖୁଛନ୍ତି। ଦେଖନ୍ତୁ। ତ ଧନ୍ୟବାଦ, ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ। ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ସିନ୍ ଅଛି ଆଗକୁ ଆଗକୁ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ମା ଦେଖନ୍ତୁ ଆସିଗଲା, ସିଏ ପୁଣି ବତଉଛି କେଉଁ ପଟେ କ'ଣ କରାହେବ, କେମିତି ଦେଲେ ଭଲ ହେବ। ସେ ଟିକେ ପୁରୁଣା ଏକ୍ସପେରିଏନ୍ସ ଲୋକ, କିନ୍ତୁ ତାର ଟିକେ ଦେହ ଖରାପ, ସେଥିପାଇଁ ସେ ବର୍ଷ କଲର୍ ଦେଇପାରୁନାହିଁ। ତ ଦେଖନ୍ତୁ, ବାପା ପୁରା ଆସ୍ତେ ଆସ୍ତେ ଦେଉଛନ୍ତି। ତ ସିଡ଼ିକୁ ଧରିକି ଦେଖୁଛନ୍ତି ମା କେମିତି ହେଇଛି। ଏଟା ପୁଟି ଦିଆହେଇଛି ତାର ଘରର ପୁଟି ଦେଇଛି।
ସମୟ ଯାଇନା ଯା ଚାଣ ଖାଇଦେବେ ଦୁଧ ଗରମ।
ମୋର ଖାଇକି କେତେ ଡେରି କି?
ତ ଯା, ସେ ଯାଅ ଗାଧବ ଯାଅ।
ନାଇଁ ନାଇଁ, ରହ ମୁଁ ଚାଲି।
ଏ ପଚାରି ଦେବି।
କେତେ ଧୁରିଆ ରଖିଛି।
ଆଉ ଟିକେ ପାଖରେ ନେଇ ଘୁଷୁରିଆ କରିବା।
ଏ ଭଗବାନ।
କାଳୀ ପୂଜା ପାଇଁ ପୁରା ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ତୁଳସୀ ଚଉରାଟା ଦେଖ କେମିତି ନାଲିଆ ହେଇଯାଇଛି ନଳକୂଅ ପାଣି ଢାଳି ଢାଳି। ତ ପ୍ରୀତି ତାକୁ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ପୁରା ହ୍ୱାଇଟ୍ କରିଦେଉଛନ୍ତି। ଦେଖନ୍ତୁ, ସଫା କରି କରି। ଦେଖନ୍ତୁ, ଏ ଧାରଟା ପୁରା ଚକ ଚକ ହ୍ୱାଇଟ୍ ଅଛି, ଧଳା ଦେଖାଯାଉଛି, କିନ୍ତୁ ଏପଟ ସାଇଡ଼ଟା ଦେଖନ୍ତୁ ପୁରା ଲାଲ ଦେଖାଯାଉଛି। ମାନେ ନଳକୂଅ ପାଣି ଡେଲି ତୁଳସୀ ଚଉରାରେ ଢାଳି ଢାଳି ପୁରା ତାର କଲର୍ ପୁରା ମାଟିଆ କଲର୍ ହେଇଯାଇଥିଲା। ତାକୁ ଆଜି ପୁରା ଉପାସ ରହିକି ପ୍ରୀତି ପାଖାପାଖି ଦିନ 12ଟା ହେଲାଣି ସଫାଇ କାର୍ଯ୍ୟରେ ଲାଗିଛନ୍ତି। ଖାଉ କହିଲେ ଖାଇତେ ନାହିଁ। ତ ଆଉ କ'ଣ ଚାଲିଛି ଭିତରେ ଚାଲନ୍ତୁ ଦେଖିଦେବା। ଏବେ ସବୁ ଠାକୁର ଫାକୁର ସବୁ ବାହାରି ଗଲେ ବାରଣ୍ଡାକୁ। କ'ଣ ପାଇଁ ଠାକୁରମାନେ ସବୁ ବାରଣ୍ଡାରେ ରହିବେ ନା କ'ଣ? ତ ଦେଖନ୍ତୁ, ଠାକୁର ଘର ବି ପୁରା ଆଜି ରଙ୍ଗ ଦିଆ ଚାଲିଛି। ଏଠି ଠାକୁରମାନଙ୍କୁ ସବୁ ବାହାରକୁ କାଢ଼ି ଦିଆହେଇଛି। ପୂଜା ବି ଏପର୍ଯ୍ୟନ୍ତ ହେଇନି, ଫୁଲ ସବୁ ରଖା ହେଇଛି। ଏଗୁଡ଼ା ସବୁ ମଗୁଶୁର ମାସରେ ଯେଉଁ ଧାନ ତିଆରି କରାହେଇଥାଏ ତାର ବେଣୀ ସେଗୁଡ଼ା ହେଇଛି। ତ ଭିତରେ କିଏ ସଫା ଚାଲିଛି।
ଆମର ମାତାଶ୍ରୀ ସଫା କରୁଛନ୍ତି ଠାକୁର ଘର, ପୁରା ଚୂନ ଫୁନ ଦେଇକି କ୍ଲିଅର କରିଦେଇଛନ୍ତି। ତ ୟା ପରେ ସେଗୁଡ଼ାକୁ ରଖା ହେଲେ ପୂଜା ହେବ। ତ ଦେଖନ୍ତୁ, ଦେଖିବା କେତେବେଳେ ଆଜି ପ୍ରୀତି ଖାଉଛି। ଓଡ଼ିଆରେ ଆମର ବଞ୍ଚିଗଲାନି। ମାଉସୀ ବୁଢ଼ୀ କି ପଚାରୁଛ?
କିଏ ଖାଏ, କେତେବେଳେ ଖାଇବ?
12ଟା ନା ଗୋଟେ ହେଲେ ଖାଇ ପରା ଇଏ ଥରେ ଦିନରେ। ସେ ନାଗି ଏନାରୁ ଖାଇ ନାହିଁ, ତାର କାମରେ ବ୍ୟସ୍ତ ଅଛି। ବନ୍ଦଣା ନିଜର ଥିଲେ ନାଇଁ ମନ କରେ, ଯାହା ବି ଥାଉ।
ପୁଟୁସ୍ ଯୋଉ କହୁଥିଲେ ଉଡ଼େଇ ପକେଇଦେଲା। ଗାଧୁଆରେ ନା ଡଙ୍ଗି ଲଗେଇ ଯିମି ବୋଲି ଯାହିଁ ଫାଉଡ଼ି ଦେଲି ତାହିଁ ଗତି ବାହାରିଲା। ତୁମର ବନ୍ଦନା ନାଇଁ ମାନବ?
ଆମର ବନ୍ଦନା ମାନବୁ।
ଇଏ ଘରକେ ବି ଉଇ ମାରୁଛି ନା, ଆମର ତ ବେଶୀ। ଇଏ ଘର ବି ଉଇ ମାରୁଛି, କି କରବ କର।
ଆମ ରଡ଼ା ଡଣ୍ଡା କାକା ତ।
ରଡ଼ା ଡଣ୍ଡା।
ଦୋକାନ ଲଗେଇ ଦେ, ତୁମର ବିକିନେ ବିକୁ, ନା ନାଇଁ କହିଦେ।
ଚୌକାଟଟା ଆମର ଉଇ ମାରି ଦଉଛି।
ଆମର ତ ଡଣ୍ଡାଟା। ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ମା ପୁରା ଯେଉଁ ପଟା ଫଟା ଥିଲା ସେଗୁଡ଼ା ସାଇଜ୍ କରିକି ରଖୁଛି ନେଇକି ସେ ଛାତ ଘରେ। ତ ତା ବାପା ଆଉ ସେ ବିମଳା ବାପା କଲର୍ ଦେବାରେ ଲାଗିଛନ୍ତି। ମା ତାର ଘର ସଫା କରିବାରେ ପୁରା ବ୍ୟସ୍ତ। ତ ଏପଟେ ଦେଖନ୍ତୁ, ଏପଟେ ଚୂନ ଦିଆ କମ୍ପ୍ଲିଟ୍ ହେଇଯାଇଛି। କାନ୍ଥ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି। ଯେତେ ଖରା ଦେବ ସେତେ ତାର ଗ୍ଲେଜ୍ ଆସିବ। ତ ଦେଖନ୍ତୁ, ଏପଟେ ଦୋକାନ ସାମ୍ନା ପଟେ ବି ବାପା ଆଉ ଅପା ପୁରା ଦେବାରେ ବ୍ୟସ୍ତ ଅଛନ୍ତି। ଯେ ଯାହାର ଗାଁ ଗାଁରେ ବଜାର ପାଖ ଯାହାର, ତାଙ୍କର ତ ସୁବିଧା। ଆଉ ସେଇ ହାଇ ଶିମିଳିପାଳ ଯେ ଏଇନା ଯଶପୁର ଆସିମି ସେଇ 500।
500 ଟଙ୍କା ଲାଗି।
ହଁ, ସେ ଇଏ ତ ଏକତାଡ଼ି ଯାଉଥିଲା, ଏଟା ପାଖରେ ହେଲା ଚାଲୁଛି। ଫଟୋ ଉଠେଇବ ନାକି?
ଇଏ କରୁଛ ଗୋ?
କାହିଁ ଯାଉଛ କହି ଆମେ ଟିକେ ପଚାରୁଛୁ ଆଉ କି।
ତାଙ୍କର ଚେହେରା ରଖିଛି, ଆମର ତ ନାଇଁ। ଇଆଡ଼େ ସିଆଡ଼େ ସେ ଗୋଲ ଲୋକ ବୋଲছে ନା ପାଉଛି ତ କିଛି ନା।
ହୁଁ। ନାଇଁ, ଭିତର ଗାରେ ଛାଇ ଗାରେ କଲର୍ ଦେଲେ ଚାଲିଆ। ଏଗା ଅଧା ଖରା ବାଜିଆ, ଖରା ବାଜିଲେ ମାନେ କଲର୍ଟା ଫଟେଇ ଦେ, ଧଳା କରିଦେ।
ବର୍ଷିକା ଗୋଟେ ଗୋଟେ।
ନାଇଁ ନାଇଁ, ଏଟାରେ କି କଲର୍ ଦେଇଥିନୁ? ଚୁନ ଦେଇଥିନୁ ନା ପକେଟ ଗା ଦେଇଥିନୁ?
ସେଇଟା ପୁରା ପିନ୍ଧା ରଖିছে।
ନାଇଁ ନାଇଁ, ସେ ସେଗା ବି ସେଇ ଇଏ ଗାରେ ଢାଳିଥାଉ, ପକେଟ ଗାରେ ବି।
ହଁ।
ଯେମିତି ଦିଶୁଛି ଦିଶୁ, ଆର ଥରକେ ଠିକ।
ଏଠାରେ କି କଟବ ମାଂସ?
ସେଠି କୁକୁଡ଼ା ଅଣ୍ଡା ଦିଏ, ଓ ମାଂସ କାଟାଟା।
କୁକୁଡ଼ା ସେଇ ଘର ଖୋଲି।
ସେଟା ନାଇଁ ହେୟା, ସେଟା ଉଠିକରି ହେୟା ଆରମତି ମାରିଲେ ହେୟା କଣ୍ଟି। ହଁ, ଟିକେ ଡବଲ ଡବଲ ଘୁଷ ନାଲିଆଟା। ନାଇଁ ନାଇଁ, ଦେଉଛଟା।
ହେଲା ଦେଉଛି। କେତେ ଥର ଦେଉଛି।
ଦେଖନ୍ତୁ, କାଳୀ ପୂଜା ପାଇଁ ଘରର ସମସ୍ତ ଲୁଗାପଟା, ଘରର ୱାଲ୍ ବୋଲେ ପର୍ଦ୍ଦା ସବୁ କେମିତି ସଫା କରାହେଇଛି। ସମସ୍ତ ଜିନିଷ କାଳୀ ପୂଜା ପାଇଁ ରେଡ଼ି କରିବା ପାଇଁ ପଡ଼ୁଛି, ସଫା ସୁତୁରା କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ସେପଟେ ବି ବହୁତ ଘାଣ୍ଟିକି ଶୁଖା ହେଇଛି। ଆଉ ଏପଟେ ଦେଖନ୍ତୁ, ସବୁ ପାପୋଛ ଫାପୋଛ ସବୁ ଶୁଖା ହେଇଛି। ଏଗୁଡ଼ା ଦେଖନ୍ତୁ, ସବୁ ଘର ଦ୍ୱାରରେ ଗୋଟେ ଗୋଟେ ପଡ଼ିଥାଏ। ଏଗୁଡ଼ା ସବୁ ସଫା ହେଇଛି। ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ବି ପୁରା ପ୍ୟାଣ୍ଟ ସାର୍ଟ ସବୁ ଲୁଗାପଟା ସଫା କରାହେଇଛି। ତ ପ୍ରୀତି ସକାଳୁ ସକାଳୁ ଆଜି ବହୁତ କାମ କରିଛନ୍ତି। ଦେଖନ୍ତୁ, ପୁରା ଯେତେ ସବୁ ଲୁଗାପଟା ଥିଲା ସବୁ ସଫା କରି ଦିଆହେଇଛି। ଏପଟେ ଘର କାନ୍ଥ ବି ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ଦେଇ ଦିଆହେଇଛି। ଏପଟେ ମୋର ସାର୍ଟ, ଶାଢ଼ୀ ଫାଢ଼ୀ ସବୁ ଶୁଖା ହେଇଛି। ଦେଖନ୍ତୁ, ଆମର ଝୁମୁରି କ'ଣ କହୁଛି ଦେଖନ୍ତୁ। ଓ ଝୁମୁରି, ଝୁମୁରି ସେ ସବୁ ଦେଖୁଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ବହୁତ କିଛି ଆପଣମାନଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ। ବାସ୍, ପୁରା କୁକୁଡ଼ା ବଡ଼ ବଡ଼ ହେଇଯାଇଛନ୍। କାଳୀ ପୂଜାରେ କେନ୍ଟା ମରା ହେବ? କାଳୀ ପୂଜାରେ କେନ୍ଟା ଖାଇବାରେ ବଡ଼ ଗୋଟେ।
ଏଇଟା ଗୋଟେ କାକଡ଼ି ପୂଜା କରିବା ଗୋଟେ କିଣି ବାରବନିଆ ଏତେ ବଡ଼ ଖାଇବା ଲୋକ ନାହିଁ ଆମର।
ବାସ୍, ପୁରା ସଫେଇ କାର୍ଯ୍ୟକ୍ରମ ଚାଲିଛି। ଘର ଦେଖନ୍ତୁ, ପୁରା ସଫାସୁତୁରା ହେବାର ଲାଗିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚୂନ ଦିଆ କମ୍ପ୍ଲିଟ୍ ହେଇଯାଇଛି, କଲର୍ କରା କମ୍ପ୍ଲିଟ୍ ଟୋଟାଲ୍। ଦେଖନ୍ତୁ, ଆଗରୁ ଆମର ପିଙ୍କ କଲର୍ ଥିଲା, ତ ଏଥର ସବୁ ହ୍ୱାଇଟ୍ କଲର୍ରେ କଲର୍ କରି ଦିଆହେଇଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳିଆ ସକାଳିଆ ମୁଁ ଭିଡ଼ିଓଟି ବନାଉଛି। ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ଚୂନ ଦିଆ। ଫ୍ରେଣ୍ଡସ୍, ପୁରା ବ୍ୟସ୍ତ ଭାବରେ କାମ ଚାଲିଛି। ଦେଖନ୍ତୁ, କଲର୍ ଫଲର୍ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏ ବର୍ଷ ପିଙ୍କକୁ ପୁରା ହ୍ୱାଇଟ୍ କରିଦିଆହେଇଛି, ଧଳା ଚୂନ ଦେଇଦେଲୁ। ମା କହିଲେ କ'ଣ ନା ଆଉ ପିଙ୍କ ଗୁଡ଼ା ଖରାରେ ରହି ରହି ଅଧା କଲର୍ ଫେଡ଼୍ ହେଇଯାଉଛି, ଧଳା ଦେବା ଯେ ଧଳାଟା ଆଉ ଫାଟିବ ନାହିଁ, କିଛି ନାହିଁ। ସେଥିପାଇଁ ଧଳା କଲର୍ ଏ ବର୍ଷ ଦେଇ ଦିଆହେଇଛି କାନ୍ଥରେ। ତ ଏମିତି ଚାଲିଛି ସବୁ କାଳୀ ପୂଜାର ପ୍ରସ୍ତୁତି। ଆଉ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଥକି ଗଲେ କେମିତି ଦେଖନ୍ତୁ, ପୁରା ଅଳସ। ଖାଉ ଖାଉ କହିଲେ ଖାଇତେ ନାହିଁ, ଏକାଥରେ ସାରିବି ଖାଇବି କହୁଛନ୍ତି। କେତେବେଳେ ଖାଇବ ଖାଉ। ଆଜି ଦୁଇ ଓଳିର ଖାଇବା ବଞ୍ଚି ଯାଇଛି।